ଫାଇନାଲି ଆମର ଖୁସି ଖବର ଆସିଯାଇଛି। ଯେଉଁମାନେ ପିଇଓ ତଥା ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିସାରିଥିଲେ, ରିଟିନ୍ ଏକ୍ଜାମ୍ ପରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ୍ ଦେଇସାରିଥିଲେ ଏବଂ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ୱେଟ୍ କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି ଏବଂ ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ର ନୋଟିସ୍ ଆସିଯାଇଛି। ଏହି ନୋଟିସ୍ରେ ସମ୍ପୂର୍ଣ୍ଣ ରୂପେ ମେନସନ୍ ଅଛି ଯେ ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ, କ'ଣ ସବୁ ଡକୁମେଣ୍ଟ ଲାଗିବ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ମଧ୍ୟ ଏଥିରେ କମ୍ପ୍ଲିଟଲି ଲେଖେଇ ଦିଆଯାଇଛି। ୟା ପୂର୍ବରୁ ଆମେ ଯେମିତି ଡିସ୍କସ୍ କରୁଥିଲେ, ପିଇଓ ତଥା ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ କେମିତି ସିଲେକ୍ସନ୍ କରାଯିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେଇଭଳିଆ ହିଁ ସିଲେକ୍ସନ୍ ପ୍ରୋସେସ୍ ହେବ। ତ କେବଳ ଗୋଟେ ଛୋଟିଆ ଜିନିଷ ଏଠି କହିବି, ଯେଉଁମାନେ ନେଗେଟିଭ୍ କମେଣ୍ଟ କରିଥିଲେ ସେଇ କମେଣ୍ଟକୁ ଥରେ ଦେଖିନେବେ, ସେଇ ଭିଡ଼ିଓରେ ଆମେ କ'ଣ କହିଥିଲୁ ଟିକେ ଦେଖିନେବେ ଏବଂ ଆଜିର ଏଇ ନୋଟିସ୍ ସହ ଟିକେ ଲିଙ୍କ କରାଇବେ, କାରଣ ଆମେ ସବୁବେଳେ ଚେଷ୍ଟା କରୁ ପିଲାଙ୍କୁ କରେକ୍ଟ ଇନଫର୍ମେସନ୍ ଦେବା ପାଇଁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରିବେ ଏବଂ ମିଠା ପଠାଇବାକୁ ଭୁଲିବେନି, ଯାହାକି ଖୁବ୍ ଶୀଘ୍ର ଆମର ମିଠା ଖାଇବାର ଟାଇମ୍ ଆସିଯାଇଛି। ଓକେ, ତ ଚାଲନ୍ତୁ ଡିସ୍କସ୍ କରିବା ନୋଟିସ୍ରେ କ'ଣ ରହିଛି। ନୋଟିସ୍ରେ କହିଦେଇଛି, "Publication of provisional screening list for document verification, Combined Recruitment Examination 2023." ଏଠି ସମ୍ପୂର୍ଣ୍ଣ ରୂପେ ଲେଖିଦେଇଛି ଯେ 8/12/2023ରେ ଯେଉଁ ପ୍ରୋଭିଜନାଲ ସ୍କ୍ରିନିଂ ଲିଷ୍ଟ ବାହାରିଥିଲା, ପିଇଓ ପାଇଁ ଗୋଟେ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଗୋଟେ, ଦୁଇଟା ସେପାରେଟ ଆମର ସ୍କ୍ରିନିଂ ଲିଷ୍ଟ ବାହାରିଛି ଡିଷ୍ଟ୍ରିକ୍ଟ ୱାଇଜ୍, ଯୋଉଟା ଆମେ ଡିସ୍କସ୍ କରୁଥିଲେ ସିଲେକ୍ସନ୍ କେମିତି ହେବ ବା କେଉଁମାନଙ୍କୁ ସିଟ୍ ମାନେ ଆମର ପୋଷ୍ଟ ମିଳିପାରେ। ଗୋଟେ ଅଛି ଆମର ଜୁନିୟର ଆସିଷ୍ଟାଣ୍ଟ ପାଇଁ ସ୍କ୍ରିନିଂ ଲିଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ଆଉ ଗୋଟେ ଅଛି ପିଇଓ ପାଇଁ ସ୍କ୍ରିନିଂ ଲିଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଆଉ ସେଠି ସମ୍ପୂର୍ଣ୍ଣ ରୂପେ ଲେଖିଦେଇଛି, ଯେଉଁମାନଙ୍କର ଜୁନିୟର ଆସିଷ୍ଟାଣ୍ଟରେ ଲିଷ୍ଟ ଅଛି ସେମାନେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଇଲିଜିବୁଲ୍, ଯେଉଁମାନଙ୍କର ପିଇଓରେ ଲିଷ୍ଟ ଅଛି ସେମାନେ ପିଇଓ ପାଇଁ ଇଲିଜିବୁଲ୍ ଏବଂ ଯେଉଁମାନଙ୍କର ଦୁଇଟାରେ ଲିଷ୍ଟ ଅଛି ସେମାନେ ଦୁଇଟା ପୋଷ୍ଟ ପାଇଁ ଇଲିଜିବୁଲ୍ ଲେଖା ହେଇଛି। ଓକେ, ତା ସହିତ ଏଠି ଗୋଟେ ଜିନିଷ କହିଛି ଦେଖନ୍ତୁ, "There are some candidates who have not found place in the provisional screening list of the PEO, but there is a noting against them in remarks column of the provisional master merit list of PEO which read screened for document verification." ବୁଝିଲା ତ? ଆମର ପ୍ରୋଭିଜନାଲ ମେରିଟ ଲିଷ୍ଟରେ ବିଭିନ୍ନ ପିଲାଙ୍କର ନାଁ ଅଛି ଏବଂ ସାଇଟ୍କୁ ଲେଖା ହେଇଛି ସ୍କ୍ରିନ୍ଡ ଫର୍ ଡକୁମେଣ୍ଟ ଭେରିଫିକେସନ। ତା ସହିତ ସେମାନଙ୍କର କିଛି ପିଲାଙ୍କର ନାଁ ନାହିଁ ବୋଲି କହିଛି। ତ ଏଠି କ୍ଲିୟର କରିଦେଇଛି, "This is said noting has been reflected against their name in the provisional master merit list of PEO for reference only in addition to the provisional master list of JA." ବୁଝୁଛି? ଯେଉଁମାନଙ୍କର ସାଇଟ୍ରେ ଲେଖା ହେଇଛି ଦେଖିବେ ସ୍କ୍ରିନ୍ଡ ଫର୍ ଡକୁମେଣ୍ଟ ଭେରିଫିକେସନ, ଆଉ କିଛି ପିଲାଙ୍କର ସ୍କ୍ରିନ୍ଡ ଫର୍ ଡକୁମେଣ୍ଟ ଭେରିଫିକେସନ ଲେଖା ହେଇନି। ୟା ମାନେ କ'ଣ? ସେମାନଙ୍କୁ provisional master merit list JA respect ହିସାବରେ ଏଠି ତଲେ ଦିଆହେଇଛି। ଯଦି ଆମର 125% ଯିବ, ଯଦି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ସରିଗଲା ଏବଂ ଭଲ ସ୍କୋର ଯଦି କରିଥିବେ, ପିଇଓ କ୍ୟାଟେଗୋରୀକୁ ସେମାନେ ଆସିବେ। ଜୁନିୟର ଆସିଷ୍ଟାଣ୍ଟରୁ ପିଇଓକୁ ନିଶ୍ଚିତ ଭାବେ ଆସିବେ, ପିଇଓରୁ ଜୁନିୟର ଆସିଷ୍ଟାଣ୍ଟକୁ ଯାଇପାରିବେନି। ତେଣୁ ଏଠି କହିଦେଇଛି ଯେ ଯେଉଁମାନଙ୍କର ଜୁନିୟର ଆସିଷ୍ଟାଣ୍ଟରେ ଲିଷ୍ଟ ଅଛି ଆଉ ସାଇଟ୍କୁ ଆମର ଲେଖା ହେଇନି, ପିଇଓରେ ଲିଷ୍ଟ ଅଛି ଏବଂ ସାଇଟ୍କୁ ଲେଖା ହେଇନି ସ୍କ୍ରିନ୍ଡ ଫର୍ ଡକୁମେଣ୍ଟ ଭେରିଫିକେସନ ହେଲା, ତ ସେମାନେ ଆମର ଜେଏ ପରେ ଯଦି ଜେଏରେ ତାଙ୍କର ଯଦି ଭେରିଫିକେସନ ହେଇଥିବ ଏବଂ ପୋଷ୍ଟ ସେଠି ଯଦି ଜେଏର ସରିଗଲା, ସେମାନେ ଯଦି ର୍ୟାଙ୍କରେ ଥିବେ ପିଇଓକୁ ଆସିପାରିବେ। ୟାକୁ ଛାଡ଼ି ଦିଅନ୍ତୁ, ଏବେ ପାଇଁ ମୁଣ୍ଡ ବ୍ୟଥା କରନ୍ତୁନି। ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ ଯିବା। ଇମ୍ପୋର୍ଟାନ୍ସ ପଏଣ୍ଟ ଏଠି ରହିଲା, "The allocation of post departments will be done as per the choice to be exercised in order of preference by the candidates at the time of document verification." ମାନେ ସିଧା ସିଧା ଯଦି କହିବା, ଡକୁମେଣ୍ଟ ଭେରିଫିକେସନ ଟାଇମରେ ହିଁ ଆମର କାଉନସିଲିଂ ହେବ। ଡକୁମେଣ୍ଟ ଭେରିଫିକେସନ ଟାଇମରେ ଆମେ କୋଉ ପୋଷ୍ଟ କରିବାକୁ ଚାହୁଁଛେ, କୋଉ ଡିପାର୍ଟମେଣ୍ଟରେ କରିବାକୁ ଚାହୁଁଛେ, ପ୍ରିଫରେନ୍ସ ଦେବା। ସେଇ ହିସାବରେ ଆମର ଯଦି ର୍ୟାଙ୍କରେ ଥିବା ସିଲେକ୍ସନ ହେଇ ହେଇ ଆସିବ, ପ୍ରିଫରେନ୍ସ ଦିଆହବ 1 ନମ୍ବର, 2 ନମ୍ବର, 3 ନମ୍ବର ଡିପାର୍ଟମେଣ୍ଟ ଯୋଉଟା କହୁଛେ। The allocation of candidates will be done for either of the post as per their eligibility, merit and choice. ଯଦି +3 କମ୍ପ୍ଲିଟ୍ କରିଥିବେ, ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇପାରିବେ। ଯଦି ଭଲ ର୍ୟାଙ୍କରେ ଥିବେ, ଯେଉଁ ଡିପାର୍ଟମେଣ୍ଟ ଚାହିଁବେ ସେଇ ଡିପାର୍ଟମେଣ୍ଟରେ ପାଇବେ। ଏଇଭଳି ଆମର ଏଠି ଦିଆଯିବ।
ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଡକୁମେଣ୍ଟ ଭେରିଫିକେସନଟା ଆମର ଡିସେମ୍ବର ମାସ 26 ତାରିଖରୁ ଆରମ୍ଭ ହେବ। କେଉଁଠାରେ ନା କଲେକ୍ଟର ଅଫିସରେ, କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଫିସରେ ଆମର ଡକୁମେଣ୍ଟ ଭେରିଫିକେସନ ଷ୍ଟାର୍ଟ ହେବ ଡିସେମ୍ବର 26 ତାରିଖରୁ। ବୁଝିହେଲା? ଡିସେମ୍ବର 26 ତାରିଖରୁ ଆମର ଡକୁମେଣ୍ଟ ଭେରିଫିକେସନ ଷ୍ଟାର୍ଟ ହେବ collector and district magistrate of each district। କେମିତି ଜାଣିବେ କାହାର କେଉଁ ଡେଟ୍ରେ ଅଛି ନା ଲଗ୍ଇନ୍ କରିବେ ୱେବସାଇଟ୍ରେ ଏଠି ଆଉ ଚେକ୍ କରିବେ, ଆଡମିସନ୍ ଲେଟର ବା ଡକୁମେଣ୍ଟ ଭେରିଫିକେସନ ଲେଟର ଥିବ କିମ୍ବା ଇମେଲ୍ ଆସିଥିବ। ତା ସହିତ ଯଦି ଇମେଲ୍ ଆସୁନି, ସେମାନେ ମେସେଜ କରିଦେବେ। ଏବେ ଆମେ ଯିବା କ'ଣ ସବୁ ଡକୁମେଣ୍ଟ ଆମକୁ ଦରକାର ପଡ଼ିବ। All the candidates screened to appear the verification of original documents are required to attend the document verification process before the district level board as per the schedule and venue given in their intimation letter. ଆମକୁ intimation letter ମିଳିବ। All the candidates are mandatorily required to exercise their choice of post or departments in order of preference online for all the choice available for the district concerned on the spot. ଯେତିକି ଆମର ଲେଖା ହେଇଛି ଆଡଭର୍ଟାଇଜମେଣ୍ଟରେ, ସେଇକୁ ନେଇକି ଆମେ ସେଇ ସ୍ପଟରେ ହିଁ ଆମେ ପ୍ରିଫରେନ୍ସ ଦେଇଦେବା। ଯଦି ଆମେ ପ୍ରିଫରେନ୍ସ ଦେବାନି କିମ୍ବା ଡକୁମେଣ୍ଟ ଭେରିଫିକେସନରେ ଯଦି ଫେଲ୍ ହେଇଯିବା, ଡକୁମେଣ୍ଟ ଭେରିଫିକେସନ ଆଟେଣ୍ଡ କରିବାନି, ତାହେଲେ ଆମର ପୋଷ୍ଟ ରିଜେକ୍ଟ ହେଇଯିବ। ତ ଡକୁମେଣ୍ଟ ଭେରିଫିକେସନ ପାଇଁ ସଜାଗ ରୁହନ୍ତୁ। Last step, document verification attend କରିଦେବେ, ଆମର ପ୍ରିଫରେନ୍ସ ଦେଇଦେବେ, ପୋଷ୍ଟ ପାଇଯିବେ, ଆମର ମିଠାଟା ପଠେଇଦେବେ। Okay. It is also made clear that candidature of candidates purely provisional. Okay, ଯଦି କିଛି ଭୁଲ ଭାଲ ଥିବ, ସେମାନେ କାଟିଦେବେ କହିଛନ୍ତି। ଭୁଲ ଭାଲ ମାନେ କ'ଣ? ଯଦି ଆମର ସାର୍ଟିଫିକେଟ୍ ଡୁପ୍ଲିକେଟ୍ ହେଇଥିବ, କ୍ୱାଲିଫିକେସନ ନଥିବ, ଏଇଟା ଆମର କାଟିବେ। ବାକି କିଛି ଟେନସନ୍ ନେବାର ନାହିଁ, କିଛି ଟେନସନ୍ ନେବାର ନାହିଁ। ଆମର ଯଦି କିଛି ମାର୍କ ରିଲେଟେଡ୍, ନେମ୍ ରିଲେଟେଡ୍ କିଛି ବି ଭୁଲ ଭାଲ ଅଛି, ତାକୁ କରେକ୍ସନ୍ କରି ଦିଆଯାଇପାରିବ, କିନ୍ତୁ ଡୁପ୍ଲିକେଟ୍ ହେଇନଥିବା ଦରକାର। ଓକେ, କିଛି ଡାଉଟ୍ ଥିଲେ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ କ'ଣ ସବୁ ଡକୁମେଣ୍ଟ ଲାଗିବ ତାର ଗୋଟେ ଭିଡ଼ିଓ ଅଲରେଡ଼ି କରାହେଇଥିଲା, ଦେଖିକି ସେଇ ସବୁ ଡକୁମେଣ୍ଟ ନେଇକି ଯିବେ। Thank you.